ତମେ କ'ଣ ପିଇଛ?
ରସ।
ବର୍ଷା କେମିତି ପଡୁଛି ଭାଇ ଦେଖ। ଦେଖ, ଏମାନେ ମହାପୁରୁ ପଇଲା ପରେ କେମିତି ହଉଛନ୍ତି ଦେଖ।
I do something, man, I do it till I get what I want. I turn a business out of nothing into something I love. I got a
ତ hey guys, welcome back to the my new vlog. ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ତ ଭାଇ, ସେମିତି ହିଁ ଭଲରେ ଥାଅ। ତ ଭାଇ, ମୁଁ ଆଜି ବାଇକ୍ ଟିକେ କାଢ଼ିକି ଭାଇ ଆଜି ଯାଉଛି ମୁଁ କୁଆଡ଼େ ଜାଣିଛ? ମେରୁ ଦେଖିବା ପାଇଁ ପେନ୍ ହେଲା। ଆଜି ହେଉଛି ଲାଷ୍ଟ ମେରୁ। ଯୋଉ ଦଣ୍ଡ ଚାଲିଥିଲା, କେତେରୁ ଚାଲିଥିଲା? 1ରୁ ଚାଲିଥିଲା ବୋଧେ। ତ ଆଜି ଲାଷ୍ଟ ଦଣ୍ଡ, ଆଉ ଉଦୟଗିରିର ଦଣ୍ଡ 13 ତାରିଖରେ ସରିଗଲା। ପେନାଲା ବୋଲି ଗୋଟେ ଗାଁ ଅଛି, ସେଇଠି ଭାଇ ଏବେ ଚାଲୁଥିବ ମେରୁ। ତ ଚାଲ ଟିକେ ଦେଖିଯିବା କେମିତି କ'ଣ ଖବର। ମୁଁ ଜଣେ ଅଛି ଆଜି, ମୋର ସାଙ୍ଗମାନେ ସବୁ ଯାଇ ସାରିଲେଣି ଗାଇସ୍। କ'ଣ କରିବା କୁହ? ମୁଁ ବୋଧେ ଲେଟ୍ ହେଇଗଲି। ହଉ, ସେଇଟା ଦେଖା ହବ ବୋଲି କହିଲି, ମୁଁ ତମକୁ ସେଇଟା ଦେଖେଇବି। ଏବେ ଯାଉଛି। ତ ଭାଇ, ଏବେ 2-3 ଦିନ ହେଲା ବିଲିଭ୍ କରିବନି ସମାନ, ଏ ଟାଇମ୍ରେ ସନ୍ଧ୍ୟା ଟାଇମ୍ରେ ବର୍ଷା ପଡ଼ିଥାଉଛି ଆମ ଗାଁରେ। ଆମ ଗାଁରେ କହିଲେ ଆମ ଅଞ୍ଚଳରେ। ତ କାଲି ମେରୁ ଥିଲା, କାଲି ଭୟଙ୍କର ବର୍ଷା ହେଲା, କୁଆଡ଼େ ନ ବାହାରିଲା ପରି। ଆଉ ଆଜି ଭାଇ ସେକେଣ୍ଡ ମେରୁ ବୋଲି କହିଲେ ବେନାଲାର ଅଛି। ଆଜି ଭାଇ ପାଗ ଠିକ ନାହିଁ। ଦେଖ ପାଗ ଭାଇ ଏମିତି ଟାଇପ୍ ହେଇଛି ଦେଖ। ଆଜି କୋଉ ଖୁସିରେ ଏତେ ଗହଳି ହେଇଛି ଭାଇ ଦେଖ ପେଟ୍ରୋଲ ପମ୍ପ। ଏମିତିଆ ବର୍ଷା ହଉଛି ଭାଇ, ଏବେ ସମାନ ସମାନ ଆରମ୍ଭ ହେଇଛି ଟିକେ ବର୍ଷା। ଦେଖ ଏଇଟା କେମିତି ପଡୁଛି ଦେଖ। ଆଜି ବୋଧେ ଫୁଲ ଉଦା ହେବି ବୋଧେ ମତେ ଯାହା ଲାଗୁଛି। ମାତ୍ର 2-3 ଦିନ ତ ଲୁଚିକି ରହିଥିଲି, ମୋର ସାଙ୍ଗମାନେ ଉଦା ହେଇକି ଆଇଥିଲେ। ସେଇଟା ଆଜି ଭୋଗିବାକୁ ପଡିବ ଭାଇ। ଆଉ ମୁଁ ଖାଲି ଯେତିକି ପହଞ୍ଚୁ ବୋଲି ମୁଁ ଭାବୁଛି ଯେ କ'ଣ କରିବା କୁହ। ହଠାତ୍ ବର୍ଷା ଏମିତିକି ଆଉଛି, ମୁଁ ଖାଲି ବର୍ଷାଠୁ ବଞ୍ଚି ବଞ୍ଚି ଯାଉଛି। ବର୍ଷା ମୋ ପଛରେ ଅଛି, ମୁଁ ଆଗରେ ଅଛି ଭାଇ, ମୁଡ଼ି ମୁଡ଼ି ଯାଉଛି। ଏମିତି କେବେ ତମ ଲାଇଫରେ ବି ତ ହେଇଥିବ ନା ଯେ ତମେ ଗୋଟେ ଆଡ଼କୁ ଯାଉଥିବ ବର୍ଷା ପଡୁଥିବ, ଆଉ ଗୋଟେ ଆଡ଼କୁ ଯାଉଥିବ ବର୍ଷା ପଡୁନଥିବ। ସେମିତି ଟାଇପ୍ ଭାଇ। ଦେଖିବା ଚେସ୍ କରିପାରୁଛି ନାହିଁ, ସେଇଠୁ ଖାଲି ପହଞ୍ଚେଇ ଦଉ ଯୋଉଟେ ସେଇଟା ମେରୁ ରହୁଛି ସେ ପାଖକୁ ଖାଲି ପହଞ୍ଚିଲେ ହେଇଗଲା ଭାଇ। ଏବେ ମୁଁ କୋଉଠୁ ପହଞ୍ଚିଲି ଜାଣିଛ? ମୁଁ ପହଞ୍ଚିଲି ଏବେ ଗଦଗୁଡ଼ା। ଟିକେ ବେଶୀ ହେଲା ବୋଧେ ବର୍ଷା। ଯଦି ବର୍ଷା ହବ ବୋଲି କହିଲେ ରହି ଦେଖେଇବି ହେଲା। ଗଲି ଭାଇ ମୁଁ ମେରୁକୁ, ଆଉ ବାଇକ୍ଟା ଏଇଠି ରଖିଲି। ଦେଖ ଟିକେ ଟିକେ ବଞ୍ଚେଇକି ଆଣିଛି। ମତେ ଲାଗୁଛି ଏବେ ବର୍ଷା ପଡ଼ିବ ବୋଲିକି। ଆଉ ମୋର ସାଙ୍ଗମାନେ ଏଠି 2 ଜଣ ଥିଲେ, ତ ଏମାନଙ୍କୁ ଧରିକି ଯାଉଛି ଭିତରକୁ। ବର୍ଷା ପଡ଼ିଲା ଭାଇ ଦେଖ, ସମସ୍ତେ ଯେତିକି ଜଣ ଦେଖି ଆଇଛନ୍ତି ସେମାନେ ଅଧା ଦେଖିକି ଯାଉଛନ୍ତି। ତ ଆମେ ଏବେ ଅଟୋରେ ଗୋଟେ ବସିଛୁ, କଣ ପାଇଁ ନା ଅଟୋରେ ଉଦା ହବନି ନା। ବାଇକ୍ ଯାକ ଆମେ ସବୁ ସେଆଡ଼େ ପାର୍କିଂରେ ରଖିଦେଇଥିଲୁ। ଆଉ କେତେ ସମୟ ଏଠି ଟିକେ ବସିବୁ, ବର୍ଷା ଛାଡ଼ିବ ବୋଲି କହିଲେ ତ ମୁଁ ତମକୁ ଦେଖେଇବି। ଯଦି ଛାଡ଼ିବନି ତାହେଲେ ପରେ ରାତିରେ କି କଣ ଦେଖେଇବି। ଆଉ ଦେଖ ଭାଇ କେମିତିଆ ବର୍ଷା ପଡୁଛି ଦେଖ। ଏଇଟା ଆମେ ଚର୍ଚ୍ଚ ପାଖରେ ରହିଥିଲୁ। ଏଇଟା ରୁଦାଙ୍ଗିଆ, ରୁଦାଙ୍ଗିଆ ନା ଏଇଟା କଣ ଗଦଗୁଡ଼ା ବୋଧେ। ହଁ, ଚାଲ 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 ଚାଲ, ଫୁଲ ଉଦା ହେଲା। ବର୍ଷା କେତେ ପଡୁଛି ଭାଇ ଦେଖ। ଆଜିର ଭାଇ ପାଗ ଆମ ପାଇଁ ଏକା ହେଇଛି। ମୁଁ ଜାଣିଥିଲି ଆଜି ବଞ୍ଚିବିନି ବୋଲିକି। କାଲି ବଞ୍ଚିଥିଲି, ତା ପରଦିନ ବଞ୍ଚିଥିଲି। ଆଉ ଭଗବାନ ବି ଆଉ କେତେ ଆଉ ରକ୍ଷା କରିବ ନା କଣ କହୁଛ? କେବେ ବାହାରକୁ ଆଇବୁ ବୋଲି ଜଗିଥିଲା ମତେ। ୟାର କେପ୍ ମାଗି ଗୁଡେଇକି ଆଇଛି ଚୁଟି। ହାଇଏଷ୍ଟ କିଏ ଉଦା ହେଇଛି? ମୁଁ ଉଦା ହେଇନି। କେପ୍ ଧରିକି ଆଇଥିଲି ବୋଲିକି ବଞ୍ଚିଲି, ଧରିକି ନାଇଁ ୟାକୁ ଛଡେଇକି ପିନ୍ଧିଲି ବୋଲି। ମୋର ଦେଖ ପେଣ୍ଟ କେତେ ଉଦା ହେଇଛି। ମୋ ସହିତ ଅଛି ଖାନା, ଖାନା ସହିତ ଅଛି ସାଗର, ଆଉ ସାଗର ସହିତ ଅଛି ମୁଁ। ତ ଯାଉଛୁ ଏବେ ବସିକି ଭାଇ, ଯେତେ ହେଲେ ବି ଟିକେ ଯାହା ହେଲେ ବି ଛାଡ଼ିଲା, ସେଇଟା ବହୁତ ବଡ଼ କଥା। ମୋତେ ଲାଗୁଥିଲା ଭିଜେଇ ଦେଇକି ଯିବ ଆଜି ବୋଲିକି। ଆଉ ଆଗକୁ ଦିନଟା ବଞ୍ଚିଛି, ଆଉ ରାତିରେ ଏଇ ବ୍ଲଗ୍ଟା ହେବ, ତ ରାତି ଯାଇ ଆଉ ନ ଭିଜେଇ ଦଉ ସେଥିପାଇଁ ବୋଲିକି। କିଏ ଶୁଣୁଛ ବୋଲି କହିଲେ ପ୍ରଭୁ ବର୍ଷା ଟିକେ କମ୍ କରିଦିଅ ନା କ'ଣ?
ହଁ, ଠିକ।
ବସ ବସ, ଯିବା, ଯାଉଛୁ ଭାଇ ସେଠୁ ଆଉ ଥରେ।
ଦଣ୍ଡ କେତେବେଳେ ଆରମ୍ଭ ହବ ଆହୁରି?
ମୁଁ ଜଣ ନାହିଁ, ଆମେ ଏଇଠି ନାହିଁ, ମଦ ଆଣିକି ମଦ।
ରାତିରେ କେତେବେଳେ ଆରମ୍ଭ ହବ? ରାତିରେ?
ସେଇଟା ମୁଁ ଜଣା ନାହିଁ, ତାକୁ ଦଣ୍ଡ ତାର।
ତମେ କଣ ପିଇଛ?
ରସ।
ଦେଖ ଭାଇ, ଏତେ ଗହଳି ଅଛି ଦେଖ। ଏବେ ସମାନ ବର୍ଷା ଛାଡ଼ିଛି ଆଉ ଲାଷ୍ଟରେ ଏଇଟା ଗୋଟେ ସିନ୍ ଚାଲିଛି। ଆଉ ଏବେ ନାଇଁ କି ଯେତିକି ସେଇଟା ଦେଖ, ଦେଖା ଯାଉଥିବ ତମକୁ, ଏଇଟେ କଞ୍ଚା ଆମ୍ବ ଯାକ ରଖା ହେଇଛି। ଆଉ ସେ କଞ୍ଚା ଆମ୍ବାକୁ ଏବେ ଜଣେ ତୋଳିବ ଆଉ ସେ ସମସ୍ତଙ୍କ ଆଡ଼େ ଫିଙ୍ଗିବ ହେଲା। ଆଉ ଯଦି କଞ୍ଚା ଆମ୍ବ ଯଦି କିଏ ପାଇଲା ବୋଲି କହିଲେ ସେଇଟା ସବୁଠୁ ଶୁଭ ବୋଲି ଲୋକମାନେ ମାନନ୍ତି। ମାତ୍ର ଦେଖିବା ଆମକୁ ମିଳୁଛି କି ନାହିଁ। ଆମେ ବି ପାଖରେ ଠିଆ ହେଇଛୁ। ଆଉ ସମସ୍ତେ ଦେଖ କେମିତି ଗହଳି ହେଇକିରି ଅଛନ୍ତି, ସବୁ ଦୂର ଦୂରରୁ ଆଇଛନ୍ତି। ଦେଖ ଭାଇ, ଏମାନଙ୍କ ଭିତରେ ମହାପୁରୁ ପଇଛି ବୋଲି ଲୋକମାନେ ସେଇଟା କରନ୍ତି। ମାତ୍ର ଦେଖ, ଏମାନେ ମହାପୁରୁ ପଇଲା ପରେ କେମିତି ହଉଛନ୍ତି ଦେଖ। ବାଜା କେମିତି ବାଜିବ, ସେମାନେ ସେମିତି ନାଚିବେ ଭାଇ। ଜଷ୍ଟ ଏବେ ସରିଲା ଭାଇ, ଆମେ ଯେତିକି ଯାହା ବି ବୁଲିକି ଆଇଥିଲୁ। ଏବେ ଆଉ ରାତିରେ ପ୍ରୋଗ୍ରାମ ଅଛି, ରାତିରେ ଯେତିକି ଯାହା ବୁଲିଯିବୁ ସେଇଟା ମୁଁ ତମକୁ ଦେଖେଇବି। ଏବେ ଆମେ ଘରକୁ ଯାଉଛୁ। ମୁଁ, ମୋର ବୁଲେଟ୍ ଆଉ ଖାନା ମୋ ପଛରେ ବଇଛି, ଆଉ ଗୋଟେ ସ୍କୁଟି। ଦେଖେଇଦେ ଟିକେ ସାଙ୍ଗ, ଏଇଟା ସ୍କୁଟି। ଏବେ ମିଶିକି ଯାଉଛୁ ଭାଇ। ମୋର ବୁଲେଟ୍ର ତ ଜାଣିଛ ଲାଇଟ୍ ନାହିଁ, ତ ଆଇଲା ବେଳକୁ ଗୋଟେ ସ୍କୁଟର ଆଇବୁ, ମୋର ବୁଲେଟଟା ରଖିଦେବୁ। ତ ଭାଇ, ଯଦି ଟିକେ ବି ଯଦି ବ୍ଲଗ୍ଟା ଯଦି ଭଲ ଲାଗୁଥିବ ବୋଲି କହିଲେ ସବସ୍କ୍ରାଇବ୍ ବଟନ୍ଟା ଦବାଇ ଦିଅ, ଆଉ ବେଲ୍ ଆଇକନ୍ ସାଇଡ଼୍ରେ ଥିବ, ସେଇଟା ବି ଦବାଇ ଦିଅ ଭାଇ। ଯଦି ମୋର କ'ଣ ଯଦି ଭିଡ଼ିଓଟା ଅପଲୋଡ଼ କରିବି ବୋଲି କହିଲେ ସେଇଟା ଫାଷ୍ଟ ତୁମକୁ ଦେଖାଯିବ।
ତ ହେ ଗାଇସ୍, ଏବେ ଆମେ ଯାଉଛୁ ଦଣ୍ଡ ଦେଖିବା ପାଇଁ ରାତିରେ। ଆଉ ମୁଁ ଫୁଲ୍ ଆସିକି ଫୁଲ୍ ଶୋଇଥିଲି, ଦେଖିପାରୁଥିବେ ଚେହେରା ମୋର। ଆଉ ମୋର ସାଙ୍ଗମାନେ ଆସିକି ମୋତେ ଘରେ ଉଠେଇ ଆଇଲେ ବୋଲି ଆଉ ମୁଁ ଉଠିକି ଯାଉଛି। ନହେଲେ ମୋର ଯିବାର ଇଚ୍ଛା ଥିଲା, ବାକି ମୁଁ ଶୋଇଥାନ୍ତି ଡାଇରେକ୍ଟ ସକାଳେ ଏକା ଦେଖା ହେଇଥାନ୍ତି। ସେମିତି ମାଡ଼ ନିଦରେ ଥିଲି। ସ୍କୁଟି ଅଛି ଆମ ପାଖରେ, ଏବେ ସ୍କୁଟିରୁ ଯିବୁ।
ଏଇଟା ଭାଇ ଗାଡ଼ି ରଖିଲୁ ଆଉ ଏଇଠି ଚାଲିଛି ଭାଇ ନାଚ ଗୀତ ସବୁ କିଛି। ଆମେ ଆଇଲା ବେଳକୁ ସମାନ ମସ୍ତ ଟାଇମିଂରେ ଆଇଲୁ। ଏବେ ନାଚ ଗୀତ ଟିକେ ଚାଲିଛି ଆଉ ଏବେ ଯାଇକି ମୁଁ ତମକୁ ଦେଖାଉଛି ହେଲା ଭାଇ।
ବସିକି ଦେଖୁଛୁ ଭାଇ। ଦେଖ, ଏଇଟା ମୁଁ ଚପଲ ପାରିକି ବସିଛି, ଏଇଟା ପଟି ଅଛି, ମାତ୍ର କ'ଣ କରିବା, ସମସ୍ତେ କେମିତି ବସୁଛନ୍ତି। ସେଇଟା ଚାଲିଛି ଯୋଉଟା ବି ବୁଝା ଟିକେ ପଡ଼ୁନି, ତ ମୁଁ ଶୋଇବାର ବ୍ୟବସ୍ଥା ଟିକେ କରୁଛି। ଏଇଟା କୋଉଠି କିଏ କାହାର ପଟି ଛାଡ଼ିକି ଯାଇଛି ବୋଲି କହିଲେ ସେଇଟା ଆକ୍ରମଣ କରିକି ଶୋଇବି ବୋଲି। ଇଏ ଦେଖ, ଆକ୍ରମଣ କରିସାରିଛି ପଟିରେ ବଇକି।
ଆକ୍ରମଣ ନାଇଁ ଗାଇସ୍, ମତେ ଦୟା ହେଇକି ଦେଲେ ପଟିରେ ବଇବାକୁ ହେଲା।
ତତେ ଦୟା ହଉଛନ୍ତି ରେ।
ରାତିରେ ଭାଇ ଟିକେ ଇଆଡ଼କୁ ଦୋକାନକୁ ଟିକେ ବୁଲି ଆଇଛୁ। ସେଠି ଟିକେ ବସି ବସି ବିଜାର ଲାଗିଲା, ତ ସେଥିପାଇଁ ବୋଲି ଆଉ ଛିଡ଼ା ହେବାକୁ ପଡ଼ୁଥିଲା, ସେଥିପାଇଁ ବୋଲି। ଏଇଠି ଆମ ଭାଇନା ବି ଆଇଛନ୍ତି, ବ୍ଲଗର ଭାଇନା। ଆଉ ସମସ୍ତେ ଆମ ଗାଁର ଯେତିକି ଭାଇମାନେ ହେଇକିରି ଆମେ ଏଇଠି ବସିଛୁ ଟିକେ।
କାକୁଡ଼ି ମାଗିଛୁ ଭାଇ, କାକୁଡ଼ି ମାଗିକି ଖାଇବୁ, ତାପରେ ଯିବୁ।
ଦଉନା ଗୋଟେ 5 ଟଙ୍କା ଗୋଟେ ଦବୁ ତ ଦବୁ ଆଉ।
ଖାଇବା ପାଇଁ ବୋଲି କିଣିଥିଲି ପରା ମୁଁ।
ହଁ,
ଓହୋ।
ଖାଇବା ପାଇଁ ବୋଲି କିଣିଥିଲେ, ଆମକୁ ବିକିଲେ।
ହଉ, ଠିକ ଅଛି, ନେ। ଡାଇରେକ୍ଟ ଦେଇପାରିବ।
କାକୁଡ଼ି ଭାଇ ରାତିରେ ଦେଖ, ସେଇଟା ବି ତାଙ୍କେ ଖାଇବା ପାଇଁ କିଣିଥିଲେ।
ଇଏ ବି ଆଉ ଶିକାରୀଟାରେ ନା ଆଗା ଭୟଙ୍କର ଶିକାରୀଟା ଆଉ।
ଆମେ ଦେଖିଲୁ ଆଉ ମାଗିଲୁ, ତାଙ୍କେ ବି ଦେଲେ। ଏଇଠି ଦେଖ, ଛୁରୀ ବି ତାଙ୍କର କାଟି ଖାଉଛୁ, ଆଉ ଲୁଣ ବି ଦେଇଛନ୍ତି। ସବୁ ମସଲା ତ ମିଳିଗଲା। ଆଉ ରାତିରେ କାକୁଡ଼ି ମସଲା ମସଲା ଟିକେ ମିଳିନି, ଆଉ ଲଙ୍କା ଗୁଣ୍ଡ ଟିକେ ହେଇଥିଲେ ବଢିଆ ହେଇଥାନ୍ତା, ନାଇଁ କି?
ମସଲା ମିଳୁନି ଗାଇସ୍, ଲଙ୍କା ମିଳୁଛି। ଲଙ୍କା ଖାଲି।
ପଚାରିକି ଦେଖୁନୁ। ତ ଭାଇ, ଏବେ ଆମେ ସେଇଠି ପେନାଲାରେ ଯେତିକି ବି ଦେଖିଲୁ ଦେଖିଲୁ, ତାପରେ ଏବେ ସମୟ ହେଇଛି 4ଟା ଅଧେ।
ହଁ, ସରି ସରି, ଏଇଟା ଏରିଆ ହେଲା ଭୂତ ଏରିଆ ଏଇଟା।
ଇଏ ଭୂତ କାହାଣୀ ନେଇ ନେଇ ଆମକୁ ନଉଛି।
ନାଇଁ, ଏଇଠୁ ଆକା ସେଟା କାନ୍ଦିଲା ନା, ଏଇଠୁ ଆକା ସୋନା ସହିତ ଏମିତି ଯାଇ।
ଏ ଭୂତ କାନ୍ଦିଲା ବୋଲିକି ବାଇକ୍ ସ୍ପିଡରେ ନେଲା। ମୁଁ କହୁଛି ଯେ ତତେ ତ ଖାଲି ମୌକା ଗୋଟେ ଖାଲି ଦରକାର ସ୍ପିଡ ନେବାର। ତ ଭାଇ, ଏବେ ଆମେ ଯାଉଛୁ ଡୁଙ୍ଗି ଯାଉଛୁ, ହେଲା ଭାଇ। ଡୁଙ୍ଗିକୁ ଟିକେ ଯିବୁ, ଡୁଙ୍ଗି ଟିକେ ବୁଲାବୁଲି କରିବୁ, ତାପରେ ଡାଇରେକ୍ଟ ସକାଳ ହେଲେ ଘରକୁ।
ଡୁଙ୍ଗି ପରେ
ଏବେ ଟାଇମ ହେଲା 4:24 ହେଇଛି, ସ୍କୁଟିର ଟାଇମ କହୁଛି, ହେଲା ଭାଇ। ଏଇଟା ଗାଡ଼ି ରଖିକି ଏବେ ବୁଲିଯିବୁ ଭାଇ। ଡୁଙ୍ଗି ପହଞ୍ଚିଲୁ ଆମେ। ଏଇଟା ତ ପୁରା ମାର୍କେଟ ଲାଗିଛି, ଭିତରକୁ ଟିକେ ଯାଇକି ଦେଖିବୁ ଡାନ୍ସ ଫାନ୍ସ ହଉଛି ନାଇଁ। ଏମାନଙ୍କର ଆଉ ସୁଆଗ ଅଲଗା ରେ ଭାଇ, ଗାଡ଼ି ଧରିକି ଏଣ୍ଟ୍ରି ମାରିବେ। ଦେଖିବା କେମିତି ଏଣ୍ଟ୍ରି ମାରୁଛନ୍ତି, କେମିତି ଯାଉଛନ୍ତି ଭାଇ ଦେଖ। କକଲେଟକୁ ମର୍ଚ, ମୁଁ ଏখানে କକଲେଟ ଖାଇସାରିଛି, ଇଏ ଚାଟ୍ ଖାଉଛି ଭାଇ। ଏଠି ଖାଇବା ପିଇବା କରିକି ଯାଉଛୁ। ଗରମ ତ ନାହିଁ, ଥଣ୍ଡା ଏକା ଆଉ।
I don't ever slow up, no I don't take I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take I got no love for the fakeness. If you wanna play tough and wanna hate this, I'll always.
Good morning guys. ଦେଖ, ବେଲୁନ ଗୋଟେ ଧରିକି ଆଇଲୁ ଆମେ। ସେଇଠି ଆମର ଚାଚା ଏକା ଥିଲା, ଆମ ଗାଁର ସମସ୍ତଙ୍କୁ ଜାଣିଛି। ଆଉ ସେଇଠି ଟିକେ ବେଲୁନ ବିକିଲା ଭଳିଆ ଠିଆ ହେଇଥିଲୁ, ମସ୍ତ ଲାଗିଲା। ସେଇଠି ସମସ୍ତେ କିଣିବା ପାଇଁ ଆମକୁ କିଣିବା ପାଇଁ ଆସିଲେ। ଆଉ ଏବେ ବାହାରୁଛୁ ଭାଇ, ସକାଳ ହେଇକିରି ଏବେ ସୂର୍ଯ୍ୟ କିରଣ ବି ପଡୁଛି ଟିକେ ହେଲା ମୁହଁରେ, ଦେଖୁଥିବ ତ। ଏବେ ଯିବୁ, ଯାଇକି ଡାଇରେକ୍ଟ ଗାଧା ପାଧା କରିକି ଶୋଇବୁ। ଗାଧା ପାଧା ତ କରିବୁ, ଯାଇକି ଡାଇରେକ୍ଟ ଶୋଇବୁ। ତ ଭାଇ, କେମିତି ଲାଗିଲା ଆଜିର ବ୍ଲଗ? ବ୍ଲଗ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ ଭାଇ। କେମିତି ହେଇଥିବ ଏଇଟା ବ୍ଲଗ ମୁଁ ବି ଜାଣିନି, ମାତ୍ର ଯଦି ଟିକେ ଭଲ ଲାଗିଥିବ ବୋଲି କହିଲେ ଟିକେ ସବସ୍କ୍ରାଇବ କରିଦେବ, ହେଲା ଭାଇ। ଯାଉଛୁ, ବାଏ। ସବୁବେଳେ ଏମିତି ହାପି ରୁହ।
Subscribe.
ଏବେ ଆମେ ପ୍ରାଙ୍କ କ'ଣ କରିବୁ ଜାଣିଛ? ଏଇଟା ଗୋଟେ ବେଲୁନ 20 ଟଙ୍କା। ଇଏ ବି ବେଲୁନ ଧରୁଛି, ମୁଁ ବି ବେଲୁନ ଧରୁଛି। ୟାକୁ କହିବି ଇଏ 30 ଟଙ୍କାରେ ବିକିବ। ତାପରେ ସେ କଷ୍ଟମରକୁ କହିବୁ ମୋ ପାଖରେ 20 ଟଙ୍କାରେ ମିଳୁଛି, ମୋ ପାଖରେ ନିଅ ବୋଲିକି। ତାପରେ ଏଇଟା ମୋର କଥାଟା ଶୁଣିକି ଇଏ ବି କମେଇଦେବ। ଏମିତି ଏମିତି କରିକି ତାକୁ 5 ଟଙ୍କାରେ ଗୋଟେ ବେଲୁନ ଦେବୁ ବୋଲିକି ଆମର ଚିନ୍ତା। କ'ଣ ରିଆକ୍ସନ ମିଳୁଛି କଷ୍ଟମର ତରଫରୁ, ମୁଁ ସେଇଟା ତମକୁ ଦେଖାଉଛି, ହେଲା।